ସୁଜି କାକେରା ଆଉ ଅଟା କାକେରା ଆପଣମାନେ ତ ବହୁତ ଖାଇଥିବେ, ହେଲେ କିନ୍ତୁ ଆଜି ପୁରା ୟୁନିକ୍ ଷ୍ଟାଇଲରେ ପୁରା ଅଲଗା ଭାବରେ ଗୋଟେ କାକେରା ପିଠା ବନେଇବା, ଯେଉଁଟାକି ପାଚିଲା କଦଳୀରେ। ପାଚିଲା କଦଳୀରେ କାକେରା ପିଠା ହୁଏ, ଆପଣ କେବେ ଜାଣିଛନ୍ତି କି ନା କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି ତାହେଲେ ଆଜିର ଏହି ରେସିପିକୁ ଏନ୍ଜୟ କରନ୍ତୁ, ତା ସହିତ ଘରେ ବନେଇକି ଖାଆନ୍ତୁ। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣଙ୍କ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ତାହେଲେ ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ବହୁତ ମାତ୍ରାରେ କଞ୍ଜୁସି ନ କରି ଲାଇକ୍ କରନ୍ତୁ। ତା ସହିତ ରେସିପି କେମିତି ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି। ତା ସହିତ ଆପଣଙ୍କ ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ଏମିତି ବହୁତ ସାରା ନୂଆ ନୂଆ ରେସିପି ଆପଣ ଦେଖିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଏହି ସୁପର ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିନେବା। ତାହେଲେ ଆମର ଏଇ କଦଳୀ କାକେରାକୁ ବନାଇବା ପାଇଁ ପ୍ରଥମେ ଆମେ କିଛି ପାଚିଲା କଦଳୀକୁ ନେଇଯିବା। ଏଠାରେ ମୁଁ ଛୋଟ ସାଇଜ୍ର କଦଳୀ ଟିକେ ନେଇଛି, ତ ସେଥିପାଇଁ ମୁଁ ଟୋଟାଲ୍ ଏଠାରେ 5ଟା କଦଳୀକୁ ନେଇଛି। ଚୋପା ଛଡ଼େଇକି କଦଳୀକୁ ଭଲ ଭାବରେ ନେଇଯିବା। ଆପଣ ଚାହିଁଲେ ଯଦି ବଡ଼ ସାଇଜ୍ର କଦଳୀ ନେଉଛନ୍ତି ଟିକେ କ୍ୱାଣ୍ଟିଟି କମ୍ କରିକି 3ଟା ବା 4ଟା କଦଳୀ ମଧ୍ୟ ନେଇପାରିବେ। ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ସବୁ କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଭଲ ଭାବରେ ମ୍ୟାସ୍ କରିନେବା। ଯଦି ମ୍ୟାସର ନଥିବ ତାହେଲେ ଆପଣ କଣ୍ଟା ସ୍ପୁନ୍ ସାହାଯ୍ୟରେ ମଧ୍ୟ ମ୍ୟାସ୍ କରିପାରିବେ, ନଚେତ ହାତରେ ଚକଟିକି ମଧ୍ୟ ନେଇପାରିବେ, ନହେଲେ ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ, କିଛି କଥା ନାହିଁ। ହେଲେ ଏମିତି ମ୍ୟାସ୍ କରିକି ନେବା ଦ୍ୱାରା କଦଳୀଟା ଟିକେ ଖଦଡ଼ା ଖଦଡ଼ା ହେଇକି ହେଇଥାଏ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଚକଟିକି ପୁରା ମ୍ୟାସ୍ କରି ନେଇଛି କଦଳୀକୁ। ଏବେ ଏହାକୁ ସାଇଡ଼୍ କରି ନେବା, ଯିବା ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସାଇ ନେଇଛି। କଡ଼େଇରେ ଏବେ ଦେଇଦେବା ଫୁଲ୍ ଫୁଲ୍ 2 ବାଉଲ୍ କ୍ଷୀର ଏଠି ମୁଁ ୟୁଜ୍ କରିଛି। ତ ବର୍ତ୍ତମାନ କ୍ଷୀର ହାଲକାସା ଟିକେ ଫୁଟି ଆସିଲାଣି। ଏବେ ଗୋଟେ ଚାମଚ ଭଳି ପାନମହୁରି ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେବା, ଯାହାଦ୍ୱାରା କି ପାନମହୁରି ନେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ସେଇ ସେମ୍ ବାଉଲରେ ମୁଁ ନେଇଯାଇଛି ହାଫ୍ ବାଉଲରେ ବି ଟିକେ ଅଧିକ ଚିନି ଏବଂ ଗୋଟେ ଚାମଚ ହେବ ଘିଅ ଏଠାରେ ୟୁଜ୍ କରିଛି। ଆପଣ କେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଏବେ ସବୁକୁ ଟିକେ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରି ନେଲା ପରେ ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ଗୋଟେ ବଏଲ୍ ଆସିକି କ୍ଷୀର ଆମର ବଢ଼ିଆ ସେ ପୁରା ଫୁଟିଗଲାଣି। ଏବେ ଆମେ ଯେଉଁ ମ୍ୟାସ୍ କରିକି କଦଳୀକୁ ରଖିଥିଲେ ନା, ସେ କଦଳୀକୁ ଏବେ ସବୁକୁ ଆଡ଼୍ କରି ନେବା। ଆଡ଼୍ କରିନେଲା ପରେ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା, ଯେପରି କୌଣସି ପ୍ରକାର ଲମ୍ସ ବା ବିଣ୍ଡା ନ ରହିବ। ଏବଂ ହାଇ ଫ୍ଲେମ୍ରେ ଟିକେ ଫୁଟି ଆସିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସେଇ ସେମ୍ ବାଉଲରେ ପୁରା ଫୁଲ୍ ଗୋଟେ ବାଉଲ୍ ପ୍ରଥମେ ସୁଜିକୁ ନେଇଯାଇଛି। ପ୍ରଥମେ କ୍ଷୀରକୁ ଫୁଟେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଫୁଟେଇବେ ଏବଂ ସୁଜି ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ, ନହେଲେ ତ ସୁଜିରେ ବିଣ୍ଡା ଧରି ନେବ, ଯାହାଫଳରେ କି ଜନ୍ତୁଣିଟା ଜମା ବି ଭଲସେ ହେବନି। ଅଳ୍ପ ଅଳ୍ପ ଗୋଟେ ହାତରେ ସୁଜିକୁ ଆଡ଼୍ କରିବେ ଏବଂ ଗୋଟେ ହାତରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିବେ, ଜମା ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ମିକ୍ସ କରିବେ, ଯାହାଫଳରେ କି ଜନ୍ତୁଣିଟା ପୁରା ପରଫେକ୍ଟଲି ହେବ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଚାମଚ ଘିଅକୁ ମୁଁ ନେଇଯାଇଛି। ଘିଅ ନେବା ଦ୍ୱାରା ଜନ୍ତୁଣିଟା ବହୁତ ବଢ଼ିଆ ସଫ୍ଟ ହେଇକି ଭଲସେ ହେଇଥାଏ ଏବଂ କଡ଼େଇରୁ ମଧ୍ୟ ଛାଡ଼ି ଯାଇଥାଏ ଇଜିଲି। ଏଠାରେ ଟୋଟାଲ୍ 2 ବାଉଲ୍ କ୍ଷୀର ପାଇଁ ମୁଁ 1.5 ବାଉଲ୍ ହେବ ସୁଜିକୁ ଆଡ଼୍ କରିଛି। ଯେଉଁ ସେମ୍ ବାଉଲ୍ରେ କ୍ଷୀର ନେଇଥିଲି ସେଇ ସେମ୍ ବାଉଲ୍ରେ ହିଁ ସୁଜିକୁ ଆଡ଼୍ କରିଛି, 1.5 କପ୍ ହେବ। ତ ଏଠି ଦେଖନ୍ତୁ, ପରଫେକ୍ଟଲି ପୁରା ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଏବଂ କଭର୍ କରିକି ଜନ୍ତୁଣିକୁ ଟିକେ 5 ମିନିଟ୍ ପାଇଁ ଛାଡ଼ି ନେବା, ସୁଜି ଏବଂ ଜନ୍ତୁଣିଟା ଆମର ଟିକେ ସେଟ୍ ହେବା ପାଇଁ। ତ ବର୍ତ୍ତମାନ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଗୋଟେ ପ୍ଲେଟ୍ରେ ଏଠି 1ରୁ 2 ଚାମଚ ହେବ ତେଲକୁ ମୁଁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଘିଅକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ବର୍ତ୍ତମାନ ଆମର ଜନ୍ତୁଣିକୁ ସବୁକୁ ପ୍ଲେଟ୍କୁ କାଢ଼ି ନେଉଛି। ହାତରେ ଭଲ ଭାବରେ ତେଲ ବା ଘିଅ ଲଗେଇକି ଜନ୍ତୁଣିକୁ ଭଲସେ ପୁରା ପ୍ରଥମେ ଚକଟି ନେବା। ବର୍ତ୍ତମାନ ବି ଆମର ଜନ୍ତୁଣି ଏଠି ବହୁତ ଗରମ ଅଛି, ତେଣୁ ହାଲକା ହାଲକା ଭାବରେ ଭଲ ଭାବରେ ଟିକେ ଚକଟି ନେବା ଜନ୍ତୁଣିକୁ। ଆପଣ ଦେଖିପାରୁଥିବେ ଏଠି କେତେ ପରଫେକ୍ଟଲି ପୁରା କଅଁଳିଆ ହେଇକି ପୁରା ଜନ୍ତୁଣି ଆମର ପ୍ରସ୍ତୁତ ହେଇଛି। ଆପଣଙ୍କୁ ଯେମିତି କହିଲି କି କ୍ଷୀର ଆଉ ସୁଜିର ମେଜରମେଣ୍ଟ ଯଦି ପରଫେକ୍ଟ ରଖିବେ ତାହେଲେ ଏମିତି ପୁରା କଅଁଳିଆ ହେଇକି ବହୁତ ସଫ୍ଟ ଭାବେ ପରଫେକ୍ଟଲି ପୁରା ଏମିତି ଜନ୍ତୁଣି ରେଡ଼ି ହେଇପାରିବ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଲା ପରେ ଏମିତି ପାର୍ଟ ପାର୍ଟ କରି ନେବା ଏବଂ ଟିକେ ବଡ଼ ବଡ଼ ସାଇଜ୍ କରିକି ଏମିତି ବଲ୍ସ ସବୁକୁ ବନେଇ ନେବା ଜନ୍ତୁଣିକୁ। ବର୍ତ୍ତମାନ ଏଠି ଗୋଟେ ବେଲଣ ପଟା ଏବଂ କାଠିରେ ଭଲ ଭାବରେ ତେଲ ବା ଘିଅକୁ ଲଗାଇ ନେବା, ଯାହାଦ୍ୱାରା କି ପିଠାଟା ବହୁତ ବଢ଼ିଆ ଭାବରେ ବେଲି ହେବ। ଏଠି ଦେଖନ୍ତୁ, କାଠି ସାହାଯ୍ୟରେ ହାଲକା ହାଲକା ଭାବରେ ପିଠାକୁ ବେଲିବେ, ଜମା ବି ପୁରା ପତଳା କରିକି ବେଲି ଦେବେନି। ଯଦି ପୁରା ପତଳା କରିକି ବେଲି ଦେବେ ପିଠା ପୁରା ପତଳା ହେଇଯିବ, ତାହେଲେ ଅଧିକ ତେଲ ପିଇଯିବ ଏବଂ ପିଠାକୁ ତେଲରେ ପକାଇବା ମାତ୍ରେ ପିଠା ଭାଙ୍ଗିଯିବ, ଯାହାଫଳରେ କି ବହୁତ ଅଧିକ ତେଲ ସୋକ୍ କରିନେବ, ଜମା ବି ଭଲ ହେବନି। ତେଣୁ ପୁରା ପତଳା କରିବେନି। ଦେଖନ୍ତୁ, ଏଠି ମୁଁ କେତିକି ମୋଟା ରଖିଛି।
ଏତିକି ମୋଟା ରଖିକି ଗ୍ଲାସ୍ରେ ଆପଣ ଏମିତି ଇଜିଲି କାଟିପାରିବେ, ନହେଲେ ତ ହାତରେ ମଧ୍ୟ ଆପଣ ଏହି ପିଠାକୁ ଗଢ଼ିପାରିବେ। ଏମିତି ପ୍ଲେନ୍ ନ କରିକି ଆପଣ ଚାହିଁଲେ ନଡ଼ିଆ ଛେନା ପୁର ଦେଇକି ମଧ୍ୟ ଏହି ପିଠାକୁ ବନେଇ ପାରିବେ। ହେଲେ କିନ୍ତୁ ଏମିତି ବହୁତ ଇଜି ହେଇଥାଏ, ଯାହାଫଳରେ କି ପିଠା ଗୁଡ଼ିକ ସେମ୍ ସାଇଜ୍ର ହେଇଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଏମିତି ହାତରେ ମଧ୍ୟ ଆପଣଙ୍କୁ ଗଢ଼ିକି ଗୋଟେ ପିଠାକୁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ସାଇଜ୍ରେ ହାତରେ ମଧ୍ୟ ଆପଣ ବଢ଼ିଆ ସେ ବନେଇ ପାରିବେ। ତ ଏଠି ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁ ପିଠାକୁ ମୁଁ ବଢ଼ିଆ ସେ ବନେଇ ନେଇଛି। ତାହେଲେ ବର୍ତ୍ତମାନ ଏଠାରେ ଗ୍ୟାସ୍ ଅନ୍ କରି ମୁଁ ତେଲକୁ ଗରମ କରି ନେଇଛି। ତେଲ ବର୍ତ୍ତମାନ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ସବୁ ପିଠାକୁ ଦେବା। ଆପଣ ଯଦି ବଡ଼ ସାଇଜ୍ର ଆଉ ଟିକେ କଡ଼େଇ ନେଉଛନ୍ତି, ତାହେଲେ ଅଧିକ ପିଠା ମଧ୍ୟ ଏକା ସାଙ୍ଗରେ ଦେଇପାରିବେ, ନହେଲେ ତ ପିଠା ଗୁଡ଼ିକ ପରସ୍ପର ସହିତ ଲାଗିଯିବ ଏବଂ ପିଠା ଭଲସେ ଫୁଲିକି ହେବନି। ଏଠାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜନ୍ତୁଣି ଯଦି ପୁରା ପରଫେକ୍ଟଲି ଆଉ ସଫ୍ଟ ହେଇକି ହେଇଥିବ ନା, ଗୋଟେ ମିନିଟ୍ ପରେ ପିଠା ଗୁଡ଼ିକ ଏମିତି ଅଟୋମେଟିକ୍ ହିଁ ଫୁଲିକି ଉପରକୁ ଭାସିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏମିତି ପୁରା ଟିକେ ରେଡ଼୍ କଲର୍ ହେଇଗଲେ ହିଁ ଏତିକିରେ ପିଠାକୁ କାଢ଼ି ନେବା। ଆଉ ପିଠାକୁ ଛାଣିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍କୁ ଜମା ବି ପୁରା ହାଇ ଫ୍ଲେମ୍ରେ ରଖିକି ଛାଣିବେନି, ନହେଲେ ପିଠା ଭିତରୁ ଜମା ବି ଭଲସେ ହେବନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ପିଠାକୁ କିଛି ସମୟ ପାଇଁ ଛାଣିବେ। ତାହେଲେ ବର୍ତ୍ତମାନ ଏଠାରେ ସେଇ ସେମ୍ ପ୍ରୋସେସ୍ରେ ଆମର ସବୁ ପିଠାକୁ ମୁଁ ଏଠାରେ ବନେଇ ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିକି କେତେ ବଢ଼ିଆ ଭାବରେ ଆମର ଏହି କଦଳୀ କାକେରା ପ୍ରସ୍ତୁତ ହେଇଯାଇଛି। ଏଠି ବର୍ତ୍ତମାନ ପିଠାକୁ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଉପରୁ ଏକଦମ କ୍ରିସ୍ପି, ଭିତରୁ ପୁରା ସଫ୍ଟ ହେଇକି ହେଇଛି ଆମର ଏଇ ପିଠା। ଆଉ କଲର୍ ତ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆପଣ ଗୋଟେ ଥର ବନେଇକି ଘରେ ଦେଖନ୍ତୁ। ଏମିତି ହୁଏତ ଆପଣ ଜାଣିପାରିନଥିବେ, ହେଲେ ଘରେ ଆପଣ ଗୋଟେ ଥର ନିଜେ ବନେଇକି ଖାଇଲା ପରେ ଜାଣିବେ ବହୁତ ଟେଷ୍ଟି ଲାଗିଥାଏ ଏହି କାକେରା ପିଠା। ତାହେଲେ ଘରକୁ ଯଦି ପାଚିଲା କଦଳୀ ଆସୁଛି, ଏମିତି କଦଳୀର କାକେରା ପିଠା ବନେଇକି ଗୋଟେ ଥର ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବା ଆଉ ଗୋଟିଏ ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.